ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଉପଲକ୍ଷେ ବ୍ରହ୍ମପୁର ଅଶୋକ ନଗର ଗଳି ପଡ଼ିଆ ସାହିଠାରେ ଅଶୋକ ନଗର ଯୁବକ ସଂଘ ତରଫରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ସନ୍ତୋଷ ପାତ୍ର, ଉପସଭାପତି କୁମାର ସୁରଜ ମହାରଣା, କାର୍ଯ୍ୟକାରୀ ସଭାପତି ପୂର୍ବତନ କର୍ପୋରେଟର ସୁରେନ୍ଦ୍ର ମହାରଣା ଓ ସାଧାରଣ ସମ୍ପାଦକ ଜି ନରେଶ ପାତ୍ର ପ୍ରମୁଖଙ୍କ ନେତୃତ୍ୱରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଖରାଦିନେ ବ୍ରହ୍ମପୁର ରକ୍ତ ଭଣ୍ଡାରରେ ରକ୍ତ ଅଭାବ ରହୁଛି। ଲୋକଙ୍କୁ ସଚେତନତା କରାଇ ଅଧିକରୁ ଅଧିକ ମାତ୍ରାରେ ରକ୍ତଦାନ କରିବାକୁ ଆହ୍ୱାନ କରାଯାଇଥିଲା। ଶୀତଦିନରେ ରକ୍ତଦାନ ପ୍ରତିଯୋଗିତା ନକରି ଖରାଦିନେ ରକ୍ତଦାନ କରିଲେ ବହୁତ ରୋଗୀ ଉପକୃତ ହୋଇପାରିବେ ବୋଲି ସଂଘର ସଭାପତି ଗଣମାଧ୍ୟମକୁ କହିଛନ୍ତି।